ମୋ ନାଁ କାର୍ତ୍ତିକ ସାହୁ।
କୋଉ ଗ୍ରାମ?
ଘର ହେଉଛି ପଲେଇ, ପଞ୍ଚାୟତ ପଲେଇ। ଗୋଟେ 50-60 ବର୍ଷ ଭିତର କଥା।
କ'ଣ ରହିଛି ବିଶ୍ୱାସ?
ବିଶ୍ୱାସ ଏଠି ରହିଛି ଶନି ଗ୍ରହ। ଏଇ ଶନିବାର ରାତିରେ ରାତି 2ଟାରେ ଚୋର ଚୋରି କରି ନେଇଗଲେ। କ'ଣ ନେଲେ ତା କାରଣ କିଛି ଅଛି। କ'ଣ କାରଣ ଅଛି? ବିଛଣା ପକାଇଦେଲେ ଲୋକ ଆଜି କେତେ 10,000 ଭଳିଆ କାରବାର। ସେଥିପାଇଁ ମୁଁ ତାକୁ ବ୍ରେକ୍ କଲି। ତାଙ୍କ ପାଲଟାକୁ ଫୋପାଡ଼ି ଦେଲି ଉଠେଇକି ହାତରେ ନିଜେ। ମୁଁ କହିଲି, ଆରେ 3000 ଲୋକ ଆଗେ, ଠାକୁର ମନ୍ଦିର ଆଗେ ନା ତୁ ନାମ ଗୁପ୍ତ କରିବା ଏଇଟା ଆଗ? ସେଇଠୁ ତା ରାଗରେ ପଳେଇଲା। ଆମ ମେଳା ସାରିକି ଘରକୁ ଗଲୁ। ଘରକୁ ଗଲୁ ଯେତେବେଳେ ରାତି 2:30 ହେଇଛି, ଠାକୁର ମୋତେ ସ୍ୱପ୍ନଗତ ପ୍ରକୃତ ହେଇଛି, ମୋତେ ସତ ଆପଣଙ୍କୁ ମିଛ। ସେଇଠୁ ସକାଳୁ ଦେଖିଲା ବେଳକୁ ଠାକୁର ଏଠି ନାହାନ୍ତି, ବୁଝିଲ? ନେଇଗଲେ କେଉଁଠି ପୋତିଲେ? ଏ ଗାଁରୁ ନେଇକି ସେ ଗାଁରେ ପୋତିଲେ। କେଉଁଠି? ମା କଳପଡ଼ା। ମା କଳପଡ଼ା ପୋତିଲେ। ରାତି ପାଇଲା ବେଳକୁ ସେ ଦେଖିଲେ ସେ କୂଅରେ ପାଣି ନାହିଁ। ଗୋଟା ଭୋଳ କୂଅରେ ପକେଇଥିଲେ, ସେ କୂଅଟା ଶୁଖିଯାଇଛି।
ହଁ, ପ୍ରତିବର୍ଷ ଆସେ। ମୋ ଘର ହେଉଛି ବନ୍ଦ୍ରେଶ୍ୱର, ପଞ୍ଚାୟତ ପଲେଇ।
ଠାକୁରଙ୍କୁ ନେଇ କ'ଣ ରହିଛି?
ଦେଖନ୍ତୁ, ଠାକୁର ଆଜି ହେଉଛି ଶନି ଓଷା। ଶନି ଓଷାରେ ବହୁ ପର୍ଯ୍ୟଟକଙ୍କ ଭିଡ଼ ଏଠାରେ ଲାଗିଥିଲା। ସେଥିପାଇଁ ଆମେ ଏଠାରେ ପର୍ଯ୍ୟଟକମାନଙ୍କୁ, ଶ୍ରଦ୍ଧାଳୁମାନଙ୍କୁ ଜଳଦାନ କରିବା ପାଇଁ ଜଳଛତ୍ର ଏଠାରେ ବ୍ୟବସ୍ଥା କରିଥିଲୁ। ସୁରୁଖୁରୁରେ ପର୍ଯ୍ୟଟକମାନଙ୍କ ଦର୍ଶନ ସରିଛି। ପୁଣି ସନ୍ଧ୍ୟାବେଳେ ପୁଣି କିଛି ପର୍ଯ୍ୟଟକମାନଙ୍କର ଦର୍ଶକ ଅଛନ୍ତି ବା ଦର୍ଶନୀୟ ସ୍ଥାନକୁ ଅତି ସୁନ୍ଦର ଓ ନିଖୁଣ ଭାବେ ଭଲ ପାଆନ୍ତି, ସେମାନଙ୍କର ପୁଣି ଭିଡ଼ ଲାଗିବ ବୋଲି ଏ ଅନୁଷ୍ଠାନ ଆଶା ରଖିଛି। ବିଭିନ୍ନ।